ଗୋଟିଏ ହପ୍ତାହ ମଧ୍ୟରେ କମ୍ପାଉଣ୍ଡିଂ ଖେଳକୁ ଆୟତ୍ତ କରିବାର ଆହ୍ୱାନ ଗ୍ରହଣ କଲାବେଳେ ମୋତେ ଯୋଗ ଦିଅ। ବନ୍ଧୁଗଣ, ଆଜି ମୁଁ ଏକ କାହାଣୀ କହିବି, ଏହାକୁ ଭଲ ଭାବରେ ଶୁଣନ୍ତୁ। ଦିଲ୍ଲୀରେ ରାଜ ନାମକ ଜଣେ ବାଳକ ରହୁଥିଲେ। ସେ ପିଲାଦିନରୁ ତାଙ୍କ ପିତାମାତାଙ୍କର ଜଣେ ଆଜ୍ଞାକାରୀ। ପିତାମାତା ତାଙ୍କୁ ଯାହା କରିବାକୁ କହନ୍ତି, ସେ ସବୁକିଛି କରନ୍ତି। ଯେତେବେଳେ ସେ ବଡ଼ ହେଲେ, ତାଙ୍କ ଭଲ ଅଭ୍ୟାସ ଏବଂ ଅଧ୍ୟୟନ ଉତ୍ସର୍ଗୀକୃତ ହୋଇ ତାଙ୍କ ପିତା ତାଙ୍କୁ ଏକ ଭଲ ବିଦ୍ୟାଳୟରେ ପଢ଼ିବାକୁ ପଠାଇଲେ। ସେଠାରେ ମଧ୍ୟ ସେ ପ୍ରତ୍ୟେକ ଶ୍ରେଣୀରେ ପ୍ରଥମ ଠିଆ ହୋଇଥିଲେ ଏବଂ ତାଙ୍କ ଶିକ୍ଷକମାନେ କହିଥିଲେ ଯେ ଦିନେ ରାଜ ସମସ୍ତଙ୍କୁ ଗର୍ବିତ କରିବ। ଏହା ଶୁଣି ତାଙ୍କ ପିତାମାତା ବହୁତ ଖୁସି ହେଲେ। ତେଣୁ ସେ କଲେଜକୁ ଆସିଲେ ଏବଂ ସେଠାରେ ତାଙ୍କର ପ୍ରଥମ ବର୍ଷକୁ ବହୁତ ଭଲରେ ବିତାଇଲେ। ତାଙ୍କର ଅଧ୍ୟୟନ ସହିତ ସାଙ୍ଗମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ତାଙ୍କର କୌଣସି ପ୍ରକାର ଖରାପ ଅଭ୍ୟାସ ନଥିଲା। ସେ ମଦ୍ୟପାନ ଏବଂ ସିଗାରେଟ ଭଳି ଜିନିଷ ଠାରୁ ଦୂରରେ ରହୁଥିଲେ। କିନ୍ତୁ ଯେତେବେଳେ ସେ କଲେଜରେ ତୃତୀୟ ବର୍ଷକୁ ଆସିଲେ, ତାଙ୍କର ପୁରୁଣା ସାଙ୍ଗମାନେ ଚାଲିଗଲେ ଏବଂ ସେ କିଛି ନୂତନ ବନ୍ଧୁ, କାରଣ ତାଙ୍କର ବହୁତ ଟଙ୍କା ଥିଲା ଏବଂ ସେ ସମୟ ସମୟରେ ଦାମୀ ରେଷ୍ଟୁରାଣ୍ଟ ଏବଂ କ୍ଲବରେ ଖର୍ଚ୍ଚ କରିବା ଆରମ୍ଭ କଲେ। ତାଙ୍କ ଜୀବନ ଲାଇଫଷ୍ଟାଇଲ ଦେଖି ରାଜ ମଧ୍ୟ ତାଙ୍କ ସହ ଅଧିକ ସମୟ ବିତାଇବା ଭଳି ଅନୁଭବ କରିବାକୁ ଲାଗିଲେ। ସେହିଭଳି ରାଜ ଏବଂ ତାଙ୍କର ବନ୍ଧୁତା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଦିନେ ସେ ରାଜଙ୍କୁ ସାଙ୍ଗରେ ନେଇ କ୍ଲବକୁ ନେଇଗଲେ। ସେଠାରେ ତାଙ୍କର ସାଙ୍ଗମାନେ ତାଙ୍କୁ ମଦ୍ୟପାନ ଏବଂ ସିଗାରେଟ ଅର୍ପଣ କରିଥିଲେ, କିନ୍ତୁ ପ୍ରଥମେ ସେ ମନା କରିଦେଇଥିଲା। କିନ୍ତୁ ଯେତେବେଳେ ସେମାନେ ତାଙ୍କୁ ବାଧ୍ୟ କଲେ, ସେ ଏକ ସିଗାରେଟ ଧୂମପାନ କରିଦେଇଥିଲେ। ବର୍ତ୍ତମାନ ଯେତେବେଳେ ରାଜ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତି, ସେ ସର୍ବଦା ସିଗାରେଟ ଟାଣିଥାନ୍ତି। ଏହିପରି ଭାବରେ ସେ ସିଗାରେଟ ଅଭ୍ୟାସ ହୋଇଗଲେ। ଏହାପରେ ସେ ଟ୍ରେଣ୍ଡ ବନ୍ଦ ହେଲା ନାହିଁ। ଏହାପରେ ସେ ମଦ୍ୟପାନ ମଧ୍ୟ ଆରମ୍ଭ କରିଦେଇଥିଲେ ଏବଂ ଏହି ଜିନିଷ ରାଜକୁ ବହୁତ କଷ୍ଟ ଦେବା ଆରମ୍ଭ କଲା, କାରଣ ପ୍ରଥମେ ତାଙ୍କୁ ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। ସେ ନିଜ ସାଙ୍ଗମାନଙ୍କ ଠାରୁ ଏହି ସମସ୍ତ ଖର୍ଚ୍ଚ ଉଠେଇ ନେଉଥିଲେ ଏବଂ ତାହାପରେ ସେ ମଧ୍ୟ ଜୁଆ ଖେଳ ଆରମ୍ଭ କରିଦେଇଥିଲେ। କିଛି ସମୟ ପରେ ସେ ବୁଝିବାକୁ ଲାଗିଲେ ଯେ ଏହି ସବୁ ଜିନିଷ ଅଭ୍ୟସ୍ତ ହୋଇଯାଇଛି। ତାପରେ କିଛି ସମୟ ପରେ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କୁ କମ ସାକ୍ଷାତ କରିବା ବନ୍ଦ କରିଦେଇଥିଲେ, ଯାହାପରେ ସେ ବହୁତ ବିରକ୍ତ ହେବାକୁ ଲାଗିଲେ। ଘରେ ମଧ୍ୟ ସେ କୌଣସି ବିଷୟରେ କଥାବାର୍ତ୍ତା କରିନଥିଲେ। ଦିନେ ରାଜ ବିରକ୍ତ ହୋଇ ତାଙ୍କ ମା ଗୋଟିଏ ରାତିରେ ତାଙ୍କ କୋଠରୀକୁ ଯାଆନ୍ତି। ସେ ପଚାରିଛନ୍ତି, "ପୁଅ, କଣ ହେଲା?" କିଛି ସମୟ ଚୁପ୍ ରହିବା ପରେ ରାଜ ମାତାଙ୍କୁ କହିଲେ ଯେ, "ମା, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ତମ ଦ୍ୱାରା ଦେଖାଯାଇଥିବା ପଥ ଅନୁସରଣ କରିନାହିଁ ଏବଂ ମୁଁ ଭୁଲ ଲୋକମାନଙ୍କ ସହିତ ମିଶିବା ଆରମ୍ଭ କଲି। ଏହାର ପରିଣାମ ହେଉଛି ଆଜି ମୁଁ 2 ଲକ୍ଷ ଟଙ୍କା ଋଣରେ ଅଛି ଏବଂ ଜୁଆର ଏବଂ ମଦ୍ୟପାନ ନିଶା ମୋତେ ନଷ୍ଟ କରିଦେଇଛି।" ଏହି ସବୁ କଥା ଶୁଣି ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଗଲେ, ଯାହାଫଳରେ ସେହି ଖରାପ ଅଭ୍ୟାସରୁ ମୁକ୍ତି ପାଇପାରିବେ। ତାପରେ ତାଙ୍କ ମା ତାଙ୍କୁ ପଚାରିଛନ୍ତି, "ପୁଅ, ଏହି ସବୁ ଆରମ୍ଭ ହେଲା କିପରି? ପଢିବା ଏବଂ ଲେଖିବାରେ ଏତେ ସ୍ମାର୍ଟ ଥିଲ ଏବଂ ସମସ୍ତଙ୍କୁ ମାନୁଥିଲ ଏବଂ ମଦ୍ୟପାନ ଓ ସିଗାରେଟ ମଧ୍ୟକୁ ଘୃଣା କରୁଥିଲ।" ଏହାର ଉତ୍ତରରେ ରାଜ କହିଛନ୍ତି ଯେ, "ମା, ଯେତେବେଳେ ଗୋଟିଏ ସିଗାରେଟରୁ ଆରମ୍ଭ ହୋଇଥିଲା, କିନ୍ତୁ ସେ ବର୍ତ୍ତମାନ ମୁଁ ଜାଣେ ନାହିଁ ମୁଁ ଗୋଟିଏ ଦିନରେ ସିଗାରେଟ ଏବଂ ବିଭିନ୍ନ ପ୍ରକାର ମଦ୍ୟପାନ କରୁଛି।" ଏହି ସବୁ ଶୁଣିବା ପରେ ରାଜଙ୍କ ମା ବହୁତ ଦୁଃଖ ଅନୁଭବ କରନ୍ତି। ଏହାକୁ ନେଗେଟିଭ ସାଇଡ କମ୍ପାଉଣ୍ଡିଂ କୁହାଯାଏ, ଯେଉଁଥିରେ ଏହା ଗୋଟିଏ ଜିନିଷରୁ ଆରମ୍ଭ ହୋଇଥାଏ, କିନ୍ତୁ ଧୀରେ ଧୀରେ ସେ 2, 3, 4 ଗୁଣ ଇତ୍ୟାଦି ବୃଦ୍ଧି ହୋଇଥାଏ, ଯାହାପରେ ସେହି ବ୍ୟକ୍ତି ଯେତେବେଳେ ନଷ୍ଟ ହୋଇଯାଏ, ସେତେବେଳେ ଅନୁଭବ କରିପାରେ ନାହିଁ। ସେଥିପାଇଁ ଆଲବର୍ଟ ଆଇନଷ୍ଟାଇନ କହିଛନ୍ତି ଯେ କମ୍ପାଉଣ୍ଡିଂ ଏପରି ଏକ ଜିନିଷ, ଏହାକୁ ଯିଏ ବୁଝିଥାଏ ସେ ତାଙ୍କର ଜୀବନ ବଦଳି ଯାଇଥାଏ ଏବଂ ଯିଏ ବୁଝେ ନାହିଁ ତାର ଜୀବନ ନଷ୍ଟ ହୋଇଯାଇଥାଏ। ବର୍ତ୍ତମାନ ରାଜଙ୍କ ମାତା ତାଙ୍କୁ ସେହି ପୁଅକୁ କହିଛନ୍ତି, ଯାହା ଘଟିଗଲା ତାହା ଭୁଲିଯାଅ ଏବଂ ତୁମର ଭବିଷ୍ୟତ ଜୀବନକୁ ଉନ୍ନତ କରିବାକୁ ଚେଷ୍ଟା କର ଏବଂ ତୁମେ ନେଗେଟିଭ କମ୍ପାଉଣ୍ଡିଂ ଦିଗକୁ ଦେଖି ସାରିଛ, ବର୍ତ୍ତମାନ ପଜିଟିଭ କମ୍ପାଉଣ୍ଡିଂ ଦିଗ ଉପରେ ଧ୍ୟାନ ଦିଅ। ଠିକ୍ ସେତିବେଳେ ସେହିଦିନ ରାଜ ମାତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜିଠାରୁ ସେ ପଜିଟିଭ କମ୍ପାଉଣ୍ଡିଂ ଦିଗ ଅନୁସନ୍ଧାନ କରିବେ ଏବଂ ତାଙ୍କ ମାତାଙ୍କ ଦ୍ୱାରା ଦେଖାଯାଇଥିବା ପଥ ଅନୁସରଣ କରି ତାଙ୍କ ଗନ୍ତବ୍ୟ ସ୍ଥଳକୁ ହାସଲ କରିବେ। ତାପରେ ରାଜ ପ୍ରଥମେ ଏକ ITI କମ୍ପାନୀରେ କାମ କରିବା ଆରମ୍ଭ କଲେ। ପ୍ରଥମେ ସେ କମ ଦରମାରେ କାମ କରନ୍ତି, କିନ୍ତୁ ସେ ଦକ୍ଷତା ଉପରେ ଅଧିକ ଧ୍ୟାନ ଦିଅନ୍ତି। ତାପରେ ସେ ଚାକିରି ଅବଶିଷ୍ଟ ସମୟରେ ଫ୍ରିଲାନ୍ସ ଆରମ୍ଭ କରନ୍ତି। ଏହିପରି ସେ ତାଙ୍କର ଆୟକୁ ଦ୍ୱିଗୁଣ ତିନିଗୁଣ କରନ୍ତି। ପ୍ରଥମରେ ସେ ଚାକିରିକୁ ଆୟ କରୁଛନ୍ତି ଏବଂ ଦ୍ୱିତୀୟରେ ସେ ଫ୍ରିଲାନ୍ସିଂ ମାଧ୍ୟମରେ ରୋଜଗାର କରୁଛନ୍ତି। ଏହିଠାରେ ସେ ଧାରଣା ପାଇଯାଇଛନ୍ତି ଯେ ସେଭିଂ ମଧ୍ୟ କରାଯାଇପାରିବ। ବର୍ତ୍ତମାନ ଧୀରେ ଧୀରେ ସେ ନିଜର ବେତନ ଏବଂ ଫ୍ରିଲାନ୍ସରୁ ଟିକେ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦେଇଛନ୍ତି। ତାପରେ କିଛି ସମୟ ପରେ ଯେତେବେଳେ ସେ ଏକ ଭଲ ପୁଞ୍ଜି ସଂଗ୍ରହ କରନ୍ତି, ସେ ମଧ୍ୟ ଏହା ସହିତ ଏକ ସାଇଡ ବିଜନେସ ଆରମ୍ଭ କରିଦେଇଛନ୍ତି, ଯାହାକୁ ସେ ନିଜ ଚାକିରି ସହିତ ପରିଚାଳନା କରନ୍ତି। ଅଳ୍ପ ସମୟ ମଧ୍ୟରେ ତାଙ୍କ ବ୍ୟବସାୟ ମଧ୍ୟ ଭଲ ଚାଲିବାରେ ଆରମ୍ଭ ହେଇଗଲା। ତାପରେ ସେ ନିଜ ଚାକିରି ଆବଶ୍ୟକତା ଅନୁଭବ କରନ୍ତି ନାହିଁ, ତେଣୁ ସେ ମଧ୍ୟ ଚାକିରି ଛାଡ଼ି ଦିଅନ୍ତି। ଚାକିରି ଛାଡ଼ିବାର ଆଉ ଏକ କାରଣ ହେଲା, ରାଜ ଚାକିରି ଅପେକ୍ଷା ବ୍ୟବସାୟ ପ୍ରତି ଅଧିକ ଆଗ୍ରହୀ ଥିଲେ ଏବଂ ସେ ଅନୁଭବ କଲେ ଯେ ନିଜ ଚାକିରିରେ ଉତ୍ସର୍ଗ କରୁଥିବା ସମୟ ସହିତ ସେ ଅନ୍ୟ ଏକ ବ୍ୟବସାୟ ଗଠନ କରିପାରନ୍ତି। ଏବଂ ତେଣୁ ଏହା ଘଟିଲା ଯେ ସେ ସେହି ସାଇଡ ବିଜନେସକୁ ତାଙ୍କର ମୁଖ୍ୟ ବ୍ୟବସାୟ କରିଦେଇଥିଲେ ଏବଂ କିଛି ବର୍ଷ ମଧ୍ୟରେ ତିନି କିମ୍ବା ଚାରିଟି ନୂତନ ବ୍ୟବସାୟ ପ୍ରତିଷ୍ଠା ହେଲା। ରାଜ କେବଳ ଏଠାରେ ଅଟକି ନଥିଲେ। ଏହାପରେ ସେ ରିଏଲ ଇଷ୍ଟେଟ କିମ୍ବା ଷ୍ଟକ୍ ମାର୍କେଟ ନିଜ ଟଙ୍କା ବିନିଯୋଗ କରିବା ଆରମ୍ଭ କରିଥିଲେ। ଏହା ହେଉଛି ସେହି ରାଜ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା ଏବଂ ଜୁଆ ଏବଂ ମଦ୍ୟପାନରେ ନିଶାସକ୍ତ ଥିଲା ଏବଂ ଏହା ଉପରେ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଋଣ ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ପାଖରେ ସବୁ କିଛି ଅଛି, କାରଣ ସେ ପଜିଟିଭ କମ୍ପାଉଣ୍ଡିଂ ଦିଗ ବୁଝିପାରିଛନ୍ତି ଏବଂ ସେ ନିଜେ ମାତାଙ୍କୁ ଦେଇଥିବା ପ୍ରତିଜ୍ଞା ପ୍ରଶସ୍ତ ଭାବରେ ପାଳନ କରିଛନ୍ତି ଏବଂ ତାଙ୍କ ଜୀବନ ଏକ ଅଂଶ ପଜିଟିଭ ତିଆରି କଲେ, ଯାହାଦ୍ୱାରା ସେ ଆଗକୁ ଏକ ଭଲ ଜୀବନ ବିତାଇ ପାରିବେ। ପ୍ରତିଭା ବନ୍ଧୁଗଣ, ପଜିଟିଭ ପ୍ରଭାବ କିମ୍ବା ଶକ୍ତି ବୃଦ୍ଧି କରିବାକୁ କିଛି ପଦ୍ଧତି ଅଛି, ଯାହାକି ଦୁନିଆରେ ପ୍ରାୟ ସମସ୍ତ ଧନୀ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ହୁଏ। ତେବେ ଆସନ୍ତୁ ଦେଖିବା ଏହି ପଦ୍ଧତି ଗୁଡ଼ିକ କଣ। ଜୀବନର ପ୍ରଥମ ଉପାୟ ହେଉଛି ବନ୍ଧୁଗଣ, ସମୟ ବିନିଯୋଗରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ, ବିଶେଷ କରି କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ। ତୁମେ ଯେତେ ଶୀଘ୍ର ଇନଭେଷ୍ଟ ଆରମ୍ଭ କରିବ, ତୁମର ଟଙ୍କା ବଢ଼ିବାରେ ଅଧିକ ସମୟ ପାଇପାରିବ। ଯଦିଓ ଆପଣ ଅଳ୍ପ ପରିମାଣରୁ ଆରମ୍ଭ କରନ୍ତି, ସମୟ ସହିତ କମ୍ପାଉଣ୍ଡିଂ ଆଗ୍ରହ ପ୍ରବାହ ବଡ଼ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 25 ବର୍ଷ ସମୟରେ ପ୍ରତି ମାସରେ 5000 ଟଙ୍କା ଇନଭେଷ୍ଟ କରନ୍ତି, ତେବେ ଆପଣଙ୍କର ପରିମାଣ 30 ବର୍ଷ ପରେ ତ୍ୱରାନ୍ୱିତ ଭାବରେ ବୃଦ୍ଧି ପାଇବ। ଯଦି ଆପଣ 35ରୁ ଆରମ୍ଭ କରନ୍ତି, ତେବେ ଆପଣଙ୍କ ସମାନ ସୁବିଧା ପାଇବେ ନାହିଁ, କାରଣ ଅର୍ଥର କମ୍ପାଉଣ୍ଡିଂ ପାଇଁ କମ ସମୟ ରହିବ। ଫାଇନାନ୍ସିଆଲ ଫ୍ରିଡମ ଦିଗରେ ପଦକ୍ଷେପ ନେବା ହେଉଛି ସର୍ବୋତ୍ତମ ଉପାୟ। ତାହା ହେଉଛି ଯଥାଶୀଘ୍ର ଇନଭେଷ୍ଟ କରନ୍ତୁ। ଏହା ଆପଣଙ୍କର ଭବିଷ୍ୟତ ଯୋଜନା ଏକ ଷ୍ଟ୍ରଙ୍ଗ ଆର୍ଥିକ ଭିତ୍ତିଭୂମି ଯୋଗାଇବ। ବର୍ତ୍ତମାନ ପରବର୍ତ୍ତୀ ବିନା ବ୍ରେକ୍ ନେଇ ନିବେଶ ଜାରି ରଖିବା ଆରମ୍ଭ କରନ୍ତୁ। ବନ୍ଧୁଗଣ, ଲଗାତାର ଇନଭେଷ୍ଟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଏକାନ୍ତ ଆବଶ୍ୟକ ନୁହେଁ ଯେ ଆପଣ ଏକାଥରେ ବିପୁଳ ପରିମାଣରେ ବିନିଯୋଗ କରନ୍ତୁ ଏବଂ ତାପରେ ବନ୍ଦ କରିଦିଅନ୍ତୁ। ଏହା ପରିବର୍ତ୍ତେ ଏହା ଜରୁରୀ ଯେ ଆପଣ ନିୟମିତ ଇନଭେଷ୍ଟ ଜାରି ରଖନ୍ତୁ, ଏହା ଅଳ୍ପ ପରିମାଣ ହେଉନା କାହିଁକି। ଏହା କରିବା ପାଇଁ SIP ଏକ ଉତ୍ତମ ଉପାୟ। କ୍ରମାଗତ ଭାବରେ ବିନିଯୋଗ କରିବା ତୁମର ଅଧିକ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ। ଅବସର ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଲକ୍ଷ୍ୟ, ସ୍ଥିରତା ହେଉଛି ସଫଳତାର ଚାବି। ବର୍ତ୍ତମାନ ପରବର୍ତ୍ତୀ ଦ୍ୱିତୀୟ ଉପାୟ ହେଉଛି ତୁମର ଲାଭକୁ ପୁନର୍ନିବେଶ କରିବା। ନିବେଶରୁ ପ୍ରାପ୍ତ ଲାଭ ଏବଂ ଡିଭିଡେଣ୍ଡ ତୁରନ୍ତ ପ୍ରତ୍ୟାହାର କରିବା ପରିବର୍ତ୍ତେ ପୁନର୍ନିବେଶ ପାଇଁ ଧ୍ୟାନ ଦେବା ଉଚିତ। ଯେତେବେଳେ ତୁମେ ତୁମର ଲାଭ ପୁନର୍ନିବେଶ କର, ଏହା ତୁମର ରିଟର୍ଣ୍ଣକୁ ତ୍ୱରାନ୍ୱିତ ଭାବରେ ଇନକ୍ରିଜ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବର୍ଷରେ ଆପଣ 10,000 ଟଙ୍କାର ଡିଭିଡେଣ୍ଡ ପାଇବେ ଏବଂ ଯଦି ଆପଣ ଏହାକୁ ପୁନର୍ନିବେଶ ବିନିଯୋଗ କରନ୍ତି, ସେତେ ପରବର୍ତ୍ତୀ ସମୟରେ ଏହି ଡିଭିଡେଣ୍ଡ 12,000କୁ ବୃଦ୍ଧି ପାଇପାରେ। ଏହି ଉପାୟରେ କ୍ରମାଗତ ଭାବରେ ପୁନର୍ନିବେଶ କରି ଆପଣ ସମୟ ମଧ୍ୟରେ ବହୁତ ଲାଭ ପାଇପାରିବେ। ବର୍ତ୍ତମାନ ପରବର୍ତ୍ତୀ ଚତୁର୍ଥ ପଦ୍ଧତି ବିକଳ୍ପ ଗୁଡ଼ିକର ବିନିଯୋଗ କରନ୍ତୁ, ଯାହା ଅଧିକ ଫ୍ରିକ୍ୱେନ୍ସି କମ୍ପାଉଣ୍ଡ କରିବ, ଯେଉଁଠାରେ ଫ୍ରିକ୍ୱେନ୍ସି ସହିତ କମ୍ପାଉଣ୍ଡିଂ ବୃଦ୍ଧି ହୁଏ। ଉଦାହରଣ ସ୍ୱରୂପ, ଯାହାଦ୍ୱାରା ତମେ 1000 ଟଙ୍କା ବିନିଯୋଗ କର, କିନ୍ତୁ ଯଦି ସମାନ ସୁଧ ମାସିକ ମିଶାଯାଏ, ଯଥା 3 ମାସରେ ଥରେ, ପ୍ରତ୍ୟେକ ମାସରେ ତୁମେ ଟିକିଏ ଆଗ୍ରହ ପାଇବ, ଯେଉଁଥିରେ ତୁମ ବର୍ଷ ଶେଷ ସୁଦ୍ଧା ବହୁତ ଆଗ୍ରହ ପାଇବ ଏବଂ ତୁମର ଟଙ୍କା ବହୁତ ଗତିରେ ବଢ଼ିବ। ନିୟମିତ ଭାବରେ ଆପଣଙ୍କ ନିବେଶକୁ ବୃଦ୍ଧି କରିବା ଶେଷ ପଞ୍ଚମ ଉପାୟ ହେଲା, ବନ୍ଧୁଗଣ, ଯେହେତୁ ଆପଣଙ୍କର ଆୟ ବଢ଼ିବ, ଆପଣଙ୍କ ନିବେଶ ପରିମାଣ ମଧ୍ୟ ବୃଦ୍ଧି କରିବା ଉଚିତ। ବନ୍ଧୁଗଣ, ଯେହେତୁ ଆପଣଙ୍କର ଆୟ ବୃଦ୍ଧି ପାଇବ, ଆପଣଙ୍କର ବିନିଯୋଗ ପରିମାଣ ମଧ୍ୟ ବୃଦ୍ଧି କରିବା। ଏହା କରିବା ଦ୍ୱାରା କମ୍ପାଉଣ୍ଡିଂ ପ୍ରକ୍ରିୟା ଶୀଘ୍ର କାର୍ଯ୍ୟ କରିଥାଏ ଏବଂ ତୁମେ ଧନ ନିର୍ମାଣରେ ଶୀଘ୍ର ଆଗକୁ ବଢ଼ିପାରିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପୂର୍ବରୁ ପ୍ରତି ମାସରେ 5000 ଟଙ୍କା ଇନଭେଷ୍ଟ କରୁଥିଲେ ଏବଂ କିଛି ବର୍ଷ ପରେ ଆପଣଙ୍କର ଆୟ ବଢ଼ିଥାଏ, ତେବେ ଆପଣଙ୍କର ମଧ୍ୟ ଇନଭେଷ୍ଟ ପରିମାଣକୁ 10,000 ଟଙ୍କା ପ୍ରତି ମାସରେ ବୃଦ୍ଧି କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ମୋଟ ଇନଭେଷ୍ଟ ପରିମାଣ ଏବଂ ଏଥିରେ ଅର୍ଜିତ ସୁଧ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ତୁମର ନିବେଶ ପରିମାଣ ବଢ଼ିବା ସହିତ ଏଥିରେ ପ୍ରାପ୍ତ ସୁଧ ମଧ୍ୟ ବଢ଼ିପାରେ ଏବଂ ଏହିସବୁ ପ୍ରଭାବକୁ ଅଧିକ ଶକ୍ତିଶାଳୀ କରିବ। ତେଣୁ ତୁମର ଆୟ ବଢ଼ିବା ସହିତ ତୁମର ନିବେଶ ବୃଦ୍ଧି ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ତେଣୁ ବନ୍ଧୁଗଣ, ଏହା ହେଉଛି ଏକ ଉପାୟ ଯାହାଦ୍ୱାରା ଆପଣଙ୍କର କମ୍ପାଉଣ୍ଡିଂ ରିଟର୍ଣ୍ଣ ସର୍ବାଧିକ କରିପାରିବ ଏବଂ ରାଜଙ୍କ ପରି ତୁମର ଜୀବନର ଏକ ଅଂଶକୁ ମିଶ୍ରଣ କରିବାକୁ ପଜିଟିଭ ସାଇଡ୍ ପ୍ରସ୍ତୁତ କର, ଯାହାଫଳରେ ତୁମେ ମଧ୍ୟ ତୁମର ଜୀବନକୁ ଭଲ ଉପଭୋଗ କରିପାରିବ ଏବଂ ଆପଣଙ୍କର ପିତାମାତା ଏବଂ ପରିବାରର ସମସ୍ତ ଇଚ୍ଛା ପୂରଣ କରିବାକୁ ସମର୍ଥ ହୋଇପାରିବ। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେ ଆଶା କରୁଛୁ ଯେ ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରନ୍ତି, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ